ସେମିତି ହେଲେ ବି କ'ଣ ଏତେ ଚିନ୍ତା କରିବାର ଅଛି ମାମା? ତମେ ତ ଜାଣିଛ, ମୁଁ ବହୁତ ଦିନରୁ ଗୋଟେ IPS officer ହେବାକୁ ସ୍ୱପ୍ନ ଦେଖୁଥିଲି, ଆଉ ଏ ଚାକିରିରେ ପ୍ରତିପାଦରେ ବିପଦ ରହିବ ବୋଲି ବି ମୋତେ ଜଣାଥିଲା। ତମେ ବି ତ ତମ କାମ ଟାଇମ୍ରେ ବହୁତ ରିସ୍କ ନେଇଥିଲ, ସେତେବେଳେ ତ ମୁଁ ତମକୁ କେବେ ଡରିବାର ଦେଖିନି। ସେଇଟା ହିଁ ମୋ ପାଇଁ ଥିଲା ଗୋଟେ ସବୁଠୁ ବଡ଼ ଇନ୍ସପିରେସନ୍। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆଜି ତମେ ମୋ ବିଷୟରେ ଚିନ୍ତା କରିକି ଏତେ ଦୁର୍ବଳ କାହିଁକି ହେଇପଡ଼ୁଛ? ରାହୁଲ, କୁହ ଏବେ କ'ଣ କହିବାକୁ ଚାହୁଁଛ?
ଦିଦି, ମୋତେ ମୋ ସୋର୍ସରୁ ଖବର ମିଳିଛି ଯେ ସହରରେ ଆଉ ଗୋଟେ ବଡ଼ ଡ୍ରଗ୍ସ ଡିଲ୍ ହେବାକୁ ଯାଉଛି।
ଡ୍ରଗ୍ ଡିଲ୍ କୋଉଠି ଆଉ କେବେ?
ସେ ବିଷୟରେ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ସେଇ କାମଟା ଏଇ 2-3 ଦିନ ଭିତରେ ନିହାତି ହେବ। ଆଉ ଆଜି ସନ୍ଧ୍ୟା ସୁଦ୍ଧା ମୋତେ ସବୁ ଖବର ମିଳିଯିବ।
ତାହେଲେ ଆମକୁ ଏବେଠୁ ରେଡ଼ି ହେଇକି ରହିବାକୁ ପଡ଼ିବ ରାହୁଲ, କାହିଁକି ନା ଯାହା ବି ହେଇଯାଉ ଏ ସୁଯୋଗକୁ ଆମେ ହାତଛଡ଼ା କରିପାରିବାନି।
କିନ୍ତୁ ଦିଦି, ଆମକୁ ତ ଉପରୁ ଅର୍ଡ଼ର ମିଳିଛି ଯେ ଆମେ ନିଜେ କୌଣସି ବି ବଡ଼ ଅପରେସନ୍ ପ୍ଲାନ୍ କରିପାରିବାନି। ଆଉ ଏଇଥିପାଇଁ ଆମକୁ ଡିପାର୍ଟମେଣ୍ଟରୁ ପରମିସନ୍ ନେବାକୁ ପଡ଼ିବ।
ନା ରାହୁଲ, ସେ ଭୁଲ ବିଲକୁଲ ବି କରିବାନି। ଯେଉଁ ଲୋକ ଏତେ ବଡ଼ ଗୋଟେ ରାକେଟ୍ ଚଲାଉଛନ୍ତି, ସେମାନଙ୍କ ଭିତରେ ଆମ ଡିପାର୍ଟମେଣ୍ଟର ଲୋକ ବି ଥାଇପାରନ୍ତି। ସେଥିପାଇଁ ଆମେ ଆଖି ବୁଜିକି କାହାକୁ ବି ବିଶ୍ୱାସ କରିପାରିବାନି। That's Y ଆମକୁ ଏ ଅପରେସନଟାକୁ ନିଜେ ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିବ। ଆଉ ଏଇ କଥାଟା ବି ମୋର ମନେ ରଖ, ଯଦି ବାଇଚାନ୍ସ ଆମେ ଏ କାମଟାରେ ସକ୍ସେସଫୁଲ୍ ହେଇଯିବା, ତାହେଲେ କମିଶନର ସାର୍ ନିଜେ ପ୍ରେସମିଟ୍ରେ ଆମର ପ୍ରଶଂସା କରିବେ।
ଦିଦି, ଆକ୍ଚୁଆଲି ମୁଁ କୌଣସି ନେଗେଟିଭ୍ କଥା ବି କହିବା ପାଇଁ ଚାହୁଁନି, କିନ୍ତୁ ଯଦି ଡିପାର୍ଟମେଣ୍ଟକୁ ଏ ବିଷୟରେ ଜଣାପଡ଼େ ଆମେ ସସ୍ପେଣ୍ଡ ବି ହେଇପାରୁ। ସେଥିପାଇଁ କହୁଥିଲି ଆମେ ୱିଦାଉଟ୍ ପରମିସନ୍ରେ ଏତେ ବଡ଼ ରିସ୍କ ନେବାଟା।
ସସ୍ପେଣ୍ଡ ହେଲେ ହେବି ମୁଁ ରାହୁଲ, I don't care, କିନ୍ତୁ ମୋ ସହରରେ ମୁଁ ଏତେ ବଡ଼ ବିଷ କେବେ ବି ବ୍ୟାପିବାକୁ ଦେବିନି। ତମେ ରେଡ଼ି ହେଇକି ରୁହ, ଇନଫର୍ମେସନ୍ ମିଳିବା ମାତ୍ରେ ଆମେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା। ନାଇଁ ନାଇଁ ନାଇଁ, ମୁଁ ତତେ କୁଆଡ଼େ ଯିବାକୁ ଦେବିନି। ମାମା, ତମେ ହିଁ ତ ମୋତେ ଶିଖେଇଛ କର୍ମ ହିଁ ଭଗବାନ ଆଉ ଦାୟିତ୍ୱ ହେଉଛି ସବୁଠୁ ଉପରେ। ଆଉ ଏବେ ଯେତେବେଳେ ମୁଁ ସେଇ କାମ କରିବାକୁ ଯାଉଛି, ତମେ ମୋତେ କାହିଁକି ଅଟକଉଛ? ହଁ, ମୁଁ ମାନୁଛି କାମକୁ ସବୁବେଳେ ଆଗରେ ରଖିବା ଉଚିତ, ହେଲେ ଏବେ ତ ଦେହ ଭଲ ନାହିଁ ବଂଶୁ। ଏଇ 2-3 ଦିନ ହବ ତୁ ଗୋଟେ ପିଲା ହସ୍ପିଟାଲରୁ ଆସିଛୁ, ଏଯାଏ ତୋ ହାତ ପୁରା ଭଲସେ ଠିକ୍ ବି ହେଇନି। ମୋ କଥା ମାନ, ଆଉ ଅଳ୍ପ ଦିନ ରହିଯା। ତୁ ପୁରାପୁରି ଭଲ ହେଇଗଲା ପରେ ଯାଇକି ତୋ ଡ୍ୟୁଟି କରିବୁ। ମା, ମୁଁ ତୋତେ ଆଉ ସେତେବେଳେ କିଛି ବି କହିବିନି। ମାମା, ସମୟ ତ ମୋ ପାଇଁ ଅଟକିକି ରହିବନି ନା। ଆଜି ଯଦି ମୁଁ ନ ଯିବି ତାହେଲେ ଗୋଟେ ବହୁତ ବଡ଼ ସୁଯୋଗ ମୋର ହାତଛଡ଼ା ହେଇଯିବ। ତମେ କ'ଣ ଚାହୁଁଛ? ଲୋକମାନେ ସବୁ ତମ ଝିଅର କର୍ତ୍ତବ୍ୟ ଆଉ ନିଷ୍ଠା ଉପରେ ଆଙ୍ଗୁଠି ଉଠାନ୍ତୁ? କୁହ ମାମା, ଏକଥା ସବୁ ଶୁଣିଲେ ତମକୁ କ'ଣ ଭଲ ଲାଗିବ?
ପ୍ରିୟା, ବଂଶୁ ଠିକ କଥା କହୁଛି। ତାକୁ ତା କାମ କରିବା ପାଇଁ ଛାଡ଼। ଆଉ ତା ଦେହ ତ ଅଲମୋଷ୍ଟ ଠିକ୍ ହେଇଗଲାଣି, ଆଉ ଯେଉଁ ଟିକେ ଅସୁବିଧା ସବୁ ଅଛି ସେ ନିଜେ ସମ୍ଭାଳି ପାରିବ। ତା ଛଡ଼ା ତା ଭାଇ ତା ସହିତ ଅଛି, ରାହୁଲ। ମୁଁ ଜାଣିଛି ରାହୁଲ ତା ଭଉଣୀ ଉପରେ ଆଉ କୌଣସି ବି ବିପଦ ଆଣିବାକୁ ଦବନି, ନା କ'ଣ ରାହୁଲ?
ହଁ ମ୍ୟାମ୍, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ଥାଉ ଥାଉ ବଂଶୁ ଦିଦିଙ୍କର କିଛି ବି ହେବନି। ବଂଶୁ ଦିଦିଙ୍କର ଯେମିତି କିଛି ବି ନ ହୁଏ ସେ ଦାୟିତ୍ୱ କେବଳ ମୋ ଉପରେ।
ତା ଛଡ଼ା ପ୍ରିୟା, ବଂଶୁକୁ ଏଠି ରଖିଲେ ସେ ସୁସ୍ଥ ତ ହବ, କିନ୍ତୁ ତାଠୁ ବେଶୀ ନିଜ କାମ କଥା ଭାବି ଭାବି ବହୁତ ଅସୁସ୍ଥ ହେଇଯିବ। ତାଠୁ ବେଟର ହବ ସେ ଯାଉ, ତା କାମ କରୁ। ତେଣୁ ମୋ କଥା ମାନି ପ୍ଲିଜ୍ ତାକୁ ଯିବାକୁ ଦିଅ।
ଆଉ ଯଦି ସେ କାମକୁ ଗଲା ପରେ ତାର ସେଇଠି କିଛି ଅସୁବିଧା ହୁଏ ତାହେଲେ? ସେମିତି ହେଲେ ବି କ'ଣ ଏତେ ଚିନ୍ତା କରିବାର ଅଛି ମାମା? ତମେ ତ ଜାଣିଛ, ମୁଁ ବହୁତ ଦିନରୁ ଗୋଟେ IPS officer ହେବାକୁ ସ୍ୱପ୍ନ ଦେଖୁଥିଲି, ଆଉ ଏ ଚାକିରିରେ ପ୍ରତିପାଦରେ ବିପଦ ରହିବ ବୋଲି ବି ମୋତେ ଜଣାଥିଲା। ତମେ ବି ତ ତମ କାମ ଟାଇମ୍ରେ ବହୁତ ରିସ୍କ ନେଇଥିଲ, ସେତେବେଳେ ତ ମୁଁ ତମକୁ କେବେ ଡରିବାର ଦେଖିନି। ସେଇଟା ହିଁ ମୋ ପାଇଁ ଥିଲା ଗୋଟେ ସବୁଠୁ ବଡ଼ ଇନ୍ସପିରେସନ୍। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆଜି ତମେ ମୋ ବିଷୟରେ ଚିନ୍ତା କରିକି ଏତେ ଦୁର୍ବଳ କାହିଁକି ହେଇପଡ଼ୁଛ? ଦେଖ ମାମା, ମୋତେ ବିଶ୍ୱାସ କର, ମୁଁ ତମକୁ କଥା ଦେଉଛି, ମୁଁ ନିଜ ଦେହ ପ୍ରତି ନିଜେ ଧ୍ୟାନ ଦେବି। ହଉ ହେଲା, ଠିକ୍ ଅଛି, ତୁ କାମକୁ ଯିବୁ କହୁଛୁ ଯା, କିନ୍ତୁ ବେଳକୁ ବେଳ ମୋତେ ଫୋନ୍ କରୁଥିବୁ। ମୁଁ ଯେତେବେଳେ ଫୋନ୍ କରିବି ଟିକେ ମୋ ଫୋନ୍ ଉଠେଇବୁ ଆଉ ମୋ ସହିତ କଥା ହେବୁ। ରାହୁଲ, ଯଦି ସିଏ ଫୋନ୍ ନ ଉଠାଏ କାମ ବ୍ୟସ୍ତରେ, ତାହେଲେ ମୁଁ ତମକୁ ଫୋନ୍ କରିବି, ତମେ ମୋ ଫୋନ୍ଟା ଉଠେଇବ।
ଅଫକୋର୍ସ ମ୍ୟାମ୍, ଆପଣ ମୋତେ ଯେତେବେଳେ ଚାହିଁବେ ସେତେବେଳେ କଲ୍ କରିପାରିବେ। ଆପଣଙ୍କ ପାଇଁ ମୋ ଫୋନ୍ 24 ଆୱାର ଅନ୍ ହେଇକି ଅଛି।
ମୁଁ ତାହେଲେ ଏଥର ଆସୁଛି।
ମା ଶୁଣେ, ତୁ ଯା, ଯୋଉ କାମ କରିବାକୁ ଯାଉଛୁ ସେଟା ସକ୍ସେସଫୁଲି ଫିନିଶ କରିକି ଆସିବୁ, ଓକେ?
ଠିକ୍ ଅଛି ବାପା। ରାହୁଲ, ତମେ ବାସ୍ 10 ମିନିଟ୍ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଯାଇକି ରେଡ଼ି ହେଇକି ଆସୁଛି।
Okay ma'am.
ଆସ, ଆମେ ବସିବା, ଆଉ ଟିକେ ଗପସପ ହବା ନା କ'ଣ? ହାଁ, ତମେ ଯା, ଆଉ ଟିକେ ଚା ଫା କଣ ବନେଇବ, ଯା।
ବଂଶୁ, ତୁ କ'ଣ ରେଡ଼ି ହେଇସାରିଲୁଣି କି ମା? ହଁ ମାମା, ମୁଁ ରେଡ଼ି ହେଇସାରିଲିଣି। ଆଚ୍ଛା, ଏବେ ବାହାର ଯିବୁ? ହଁ, ଏବେ ସାଙ୍ଗେ ସାଙ୍ଗେ ବାହାରିବି। ମୋର ଗୋଟେ କଥା ସବୁବେଳେ ମନେ ରଖିଥିବୁ, ଜୀବନରେ ଯେତେବେଳେ ସବୁଠୁ ବଡ଼ ଝଟକା ଲାଗେ ନା, ସେତେବେଳେ କେବଳ ସେଇ ଜିନିଷ ହିଁ ବଞ୍ଚି ରହେ ଯାହାର ମୂଳଦୁଆ ମଜବୁତ ହେଇକି ଥାଏ। ଏ ଘରକୁ ଦେଖୁଛ, ଯେତେ ଝଡ଼ ବର୍ଷା ଆସୁ ବା କୌଣସି ଗୋଟେ ସମ୍ପର୍କରେ ଯେତେ ବଡ଼ ଫାଟ ସୃଷ୍ଟି ହେଉନା କାହିଁକି, ସେସବୁର ପ୍ରଭାବ କେବେ ବି କାନ୍ଥରେ ପଡ଼ିନି। ଆଗରୁ ଯେମିତି ଥିଲା ଏବେ ବି ଠିକ୍ ସେମିତି ମଜବୁତ ହେଇକି ଅଛି। କିନ୍ତୁ କେମିତି ମାମା? ମନେ ରଖିଥା, ସତ୍ୟ ଆଉ ସାହସର ମୂଳଦୁଆ କେବେ କୌଣସି ଡରରେ ବି ଭାଙ୍ଗେନି।
ତମକୁ ଯଦି କାମ କରିବା ପାଇଁ ଆଉ ରିସ୍କ ନେବା ପାଇଁ ଡର ଲାଗୁଛି, ତାହେଲେ ତମମାନେ ଏ କାମଠୁ ଦୂରେଇ ଯାଇପାରିବ। ମୋ ସାଙ୍ଗରେ କାମ କରିବା କିଛି ଦରକାର ନାହିଁ। ଆଉ ଯଦି ତମମାନଙ୍କର ମୋ ଉପରେ ବିଶ୍ୱାସ ନାହିଁ, ତାହେଲେ ତମମାନେ ଏଇଠୁ ଯାଇପାରିବ।
ଭାଇ, ଆପଣ ଏମିତି ରାଗୁଛନ୍ତି କାହିଁକି? ମୁଁ ତ ଏଇଟା ସମସ୍ତଙ୍କ ଭଲ ପାଇଁ କହୁଥିଲି।
ଶୁଣ, ଆଜି ପର୍ଯ୍ୟନ୍ତ ମୁଁ ଯାହା ବି କରିଆସିଛି ସମସ୍ତଙ୍କର ଭଲ ପାଇଁ କରିଆସିଛି, ଆଉ ଏବେ ବି ମୁଁ ଠିକ୍ ସେୟା ହିଁ କରୁଛି। ଆଉ ୟାଠୁ ଅଧିକା ମୁଁ ତମମାନଙ୍କୁ କିଛି ବି କହିପାରିବିନି। ଯଦି ତମମାନଙ୍କର ମୋ ଉପରେ ବିଶ୍ୱାସ ଅଛି ତାହେଲେ ମୋ ସାଙ୍ଗରେ ରୁହ, ନହେଲେ ଏବେ ବି ରାସ୍ତା ଖାଲି ଅଛି, ତମମାନେ ବାହାରକୁ ଯାଇପାରିବ।